ପଦାରେ ପଡ଼ିଲା ଶକ୍ତି ବିଭାଗର ପାରିବା ପଣିଆ। ଆଦାୟ ହୋଇପାରୁନି ବିଜୁଳି ବିଲ୍। ହଜାର ହଜାର କୋଟି ଟଙ୍କା ବକେୟା ପଡ଼ିଛି। ଡିଫଲ୍ଟର ତାଲିକାରେ କମ୍ପାନୀ ଓ ଖୋଦ୍ ସରକାରଙ୍କ ବିଭିନ୍ନ ବିଭାଗ। ଟଙ୍କା ସୁଝୁନାହାନ୍ତି, କିନ୍ତୁ ଗ୍ରିଡକୋ ପାଇଁ ଗ୍ୟାରେଣ୍ଟର ପଡ଼ି ସୁଧ ଗଣିବାକୁ ରାଜି ସରକାର। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଶକ୍ତି ବିଭାଗର ଖେଳ, କେଉଁଠି ଆଲୁଅ କେଉଁଠି ଅନ୍ଧାର। ଆଦାୟ ନ ହୋଇ ବକେୟା ପଡ଼ିଛି ହଜାର ହଜାର କୋଟିର ବିଜୁଳି ବିଲ୍। ଶିଳ୍ପ, ବ୍ୟବସାୟ ପ୍ରତିଷ୍ଠାନ, ଉପଭୋକ୍ତାଙ୍କ ଉପରେ ଗଡ଼ି ଗଡ଼ି ଚାଲିଛି ବାକି। ଶକ୍ତି ବିଭାଗ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବିଜୁଳି ବକେୟା 6,354 କୋଟି 55 ଲକ୍ଷ ଟଙ୍କା ରହିଛି। ଖୋଦ୍ ସରକାରୀ ବିଭାଗଗୁଡ଼ିକ ମଧ୍ୟ ବିଜୁଳି ବିଲ୍ ପୈଠ କରିନାହାନ୍ତି। ବିଭିନ୍ନ ସରକାରୀ ବିଭାଗ ଉପରେ ବିଜୁଳି ବିଲ୍ ଦେୟ ବାବଦରେ ବାକି ପଡ଼ିଛି 132 କୋଟି 65 ଲକ୍ଷ 10 ହଜାର ଟଙ୍କା। ଆଶ୍ଚର୍ଯ୍ୟର କଥା, ଖୋଦ୍ ଶକ୍ତି ବିଭାଗ ବି ବିଜୁଳି ବିଲ୍ ପୈଠ କରିନି। ବିଜୁଳି ଦେୟ ବାବଦରେ ଶକ୍ତି ବିଭାଗ ଉପରେ ବାକି ପଡ଼ିଛି 1 କୋଟିରୁ ଅଧିକ। ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ସର୍ବାଧିକ 15 କୋଟି 64 ଲକ୍ଷ ଟଙ୍କା ରହିଛି। ତାଲିକାରୁ ଗୃହ ବିଭାଗ ବି ବାଦ୍ ପଡ଼ିନି। ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ଉପରେ ରହିଛି 2 କୋଟି 51 ଲକ୍ଷ 60 ହଜାର ଟଙ୍କା। ସେହିପରି ମ୍ୟୁନିସିପାଲିଟି, ଏନ୍ଏସି ଗୁଡ଼ିକ ବାକି ରଖିଛନ୍ତି 59 କୋଟି 54 ଲକ୍ଷ। ଏବେ ଶକ୍ତିମନ୍ତ୍ରୀଙ୍କ କହିବା କଥା, ଏ ଅର୍ଥ ଆଦାୟ ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବେ।
ମାର୍ଚ୍ଚ 17 ସୁଦ୍ଧା ପ୍ରାୟ 6,322 କୋଟି ଟଙ୍କା ବାକି ଅଛି। ସେଥିରୁ ମ୍ୟାକ୍ସିମମ୍ ରହୁଛି ଡୋମେଷ୍ଟିକ୍। କିଛି ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକି ଗୋଟେ ମିଟିଂ ଡାକୁଛୁ, ତୁରନ୍ତ ଏଇ ମାସର ଶେଷ ସପ୍ତାହ ଭିତରେ ଡାକିବୁ ଏବଂ ସେଇଟା ଆଲୋଚନା ସମସ୍ତଙ୍କ କଲା ପରେ କ'ଣ କଲେ ସେ ଆମର ପଇସା ଆଦାୟ ହେଇପାରିବ କିମ୍ବା କ'ଣ ତାଙ୍କୁ କ'ଣ କନସେସନ୍ ଦିଆଯାଇପାରିବ କ'ଣ ନାହିଁ।
ତଥ୍ୟ କହୁଛି, ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 402 କୋଟି 25 ଲକ୍ଷ, ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ 436 କୋଟି 77 ଲକ୍ଷ ଓ ଘରୋଇ ଉପଭୋକ୍ତାଙ୍କ ଉପରେ ରହିଛି 4,087 କୋଟି 6 ଲକ୍ଷ ଟଙ୍କା। ବିପିଏଲ୍ ଉପଭୋକ୍ତାଙ୍କ ଉପରେ ବାକି ରହିଛି 295 କୋଟି 33 ଲକ୍ଷ ଟଙ୍କା। ହଜାର ହଜାର କୋଟି ଟଙ୍କାର ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି। ଫଳରେ ଗ୍ରିଡକୋର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଆଉ ଗ୍ରିଡକୋର ଋଣ ପାଇଁ ବାରମ୍ବାର ଗ୍ୟାରେଣ୍ଟର ପଡୁଛନ୍ତି ସରକାର। ଶେଷରେ ଋଣର ସୁଧ ପରିଶୋଧ କରିବାକୁ ଉପଭୋକ୍ତା ଟାରିଫ ବୃଦ୍ଧି ଲାଗି ଯୋଜନା କରୁଛନ୍ତି ସରକାର। ବିଶେଷଜ୍ଞଙ୍କ କହିବା କଥା, ଏନର୍ଜି ଅଡିଟ୍ ହେଉନି କି ଏଥିପାଇଁ କାହାକୁ ଉତ୍ତରଦାୟୀ କରାଯାଉନି।
ଯେଉଁ ରିଭିଜନ ହେଉଥିଲା ମଝିରେ ମଝିରେ ରେଟ୍, ସେଟାକୁ ସେଇ କରେଣ୍ଟରୁ ନ କରିକି ରେଟ୍ରୋସ୍କୋପ୍ କରିଦେଉଥିଲେ। ସେ ରେଟ୍ରୋସ୍କୋପ୍ର ଯେଉଁ ଆମାଉଣ୍ଟଟା ଥିଲା, ସେଇଟାକୁ ଶିଳ୍ପମାନେ ସବୁ କଣ୍ଟେଷ୍ଟ କରୁଛନ୍ତି, କାହିଁକିନା ତାଙ୍କର ଆକାଉଣ୍ଟ କ୍ଲୋଜ୍ ହେଇସାରିଛି। ମୁଁ ଭାବୁଛି ଗୋଟେ ଟ୍ରିବ୍ୟୁନାଲ କରିକିରି ଗୋଟେ ଗୋଟେ କମ୍ପାନୀ ସାଙ୍ଗରେ କିଛି ଗୋଟେ ମଧ୍ୟସ୍ଥ ମଝି ବାଟଟା କାଢ଼ିକିରି ସେଇଟାକୁ ଯାହାର ଜଲ୍ଦି ସେଟଲ୍ କରିଦେବା କଥା।
ତମର ତ ଏପର୍ଯ୍ୟନ୍ତ ଅଡ଼ିଟ୍ ହେଇନି, ତମେ ତ ଅଡ଼ିଟ୍ ଫିଗର ଦେଇପାରୁନ। ରିଲାଏନ୍ସ ତାର ଅଡ଼ିଟ୍ ଫିଗର ନ ଦେଇକରି ଚାଲିଗଲା, ତାକୁ କାଢ଼ି ଦିଆଗଲା, କଲା ନାହିଁ ବୋଲି। କାହା ଉପରେ ବେସ୍ କରି ତମେ ଏଟା କହୁଛ? ତେଣୁ ଏ ଯାହା ସେମାନେ କହୁଛନ୍ତି ଏଟା ଠିକ୍ ଭାବରେ ନୁହେଁ। ତାକୁ ଯଦି ଆହୁରି ବି ଠିକଣା ଭାବରେ ଅଡ଼ିଟ୍ ଦେଖାଯାଏ ତାହେଲେ ଆହୁରି ଅଧିକା ହେବ।
ରାଜ୍ୟରେ ପାଖାପାଖି 20 ବର୍ଷ ତଳୁ ଆରମ୍ଭ ହେଲାଣି ବିଦ୍ୟୁତ୍ ସଂସ୍କାର। ସେତେବେଳେ ରାଜ୍ୟରେ ଉପଭୋକ୍ତା ସଂଖ୍ୟା 12 ଲକ୍ଷ ଥିବାବେଳେ ଏବେ 67 ଲକ୍ଷରେ ପହଞ୍ଚିଲାଣି। କିନ୍ତୁ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ ଭିତ୍ତିଭୂମିରେ ବିକାଶ ହୋଇନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.